ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ କାଲି ଡେଡଲାଇନ୍। ତେଣୁ ଶେଷ ଦିନରେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ। ଆଉ ସବୁ ଦଳ କହିଛନ୍ତି ଯେ ଏଥର ଭଲ କରିବେ। ସେପଟେ ନାମାଙ୍କନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସାରିଛି ଜିଲ୍ଲା ପ୍ରଶାସନ।
ବ୍ରଜରାଜନଗର ବାଜି ଜିତିବାକୁ ପ୍ରାର୍ଥୀଙ୍କ ପ୍ରସ୍ତୁତି। ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ପ୍ରମୁଖ ଦଳର ପ୍ରାର୍ଥୀ। ହେଭିୱେଟ୍ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଅଳକା ମହାନ୍ତିଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବଡ଼ ବ୍ୟବଧାନରେ ବାଜିମାତ କରିଥିଲା। ତେଣୁ ବ୍ରଜରାଜନଗର ସିଟ୍ ଦଳ ବଜାୟ ରଖିବ ବୋଲି କୁହାଯାଇଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ନାମାଙ୍କନ ବେଳେ ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ରାଜ୍ୟ ସଭାପତି ଓ ସୁନ୍ଦରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସେହିଭଳି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ।
ନବୀନ ବାବୁଙ୍କ ପ୍ରତି ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଅକୁଣ୍ଠ ଆଶୀର୍ବାଦ ସମର୍ଥନ ରହିଛି। ମାର୍ଜିନ୍ ମଧ୍ୟ 56,300। ଯେଉଁ ପାର୍ଟି 2 ମାସ ତଳେ ପଞ୍ଚାୟତ ନିର୍ବାଚନ, ମାସେ ତଳେ ପୌର ନିର୍ବାଚନ, ଏଥିରେ ଯିଏ 56,300ରେ ଆଗୁଆ ଅଛି, ତାର ମାର୍ଜିନ୍ଠୁ ଆଉ କ'ଣ କହିପାରିବା? ଆମେ ଚେଷ୍ଟା କରୁଛୁ ସେ ମାର୍ଜିନ୍କି ଆଗେଇବା ପାଇଁ।
ଶକ୍ତି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ ସେମାନେ ନିଜ ଦଳର ଜଣେ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ, ସେମାନଙ୍କ ଭିତରେ ଉତ୍ସାହ ପ୍ରେରଣା ସୃଷ୍ଟି କରାଯିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସରକାରରେ ରହିଛନ୍ତି ରାଜ୍ୟରେ କେନ୍ଦ୍ରରେ, ତାଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଜୀବନ ବଞ୍ଚିବାର ଦୁର୍ବିସହ ହେଇଛି, ତେଣୁ ସେମାନେ ଅସନ୍ତୁଷ୍ଟ ରହିଛନ୍ତି। କଂଗ୍ରେସର ଯେଉଁ ସୁଶାସନ ଥିଲା ସେ କଥା ତାଙ୍କର ମନେ ପଡ଼ୁଛି। ଆମେ ବହୁତ ଅଧିକ ଭୋଟରେ ଜିତିବୁ।
ମେ 11 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଶେଷ ଦିନରେ ପ୍ରମୁଖ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲିଛି। ଯାହା ବି ନିୟମାବଳୀ ଜାରି କରାଯାଇଛି, ସେହି ନିୟମ ମାନିବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ କୁହାଯାଇଛି।
କେତେ ଜଣ କେତୋଟି ଗାଡ଼ି ରିଟର୍ଣ୍ଣିଂ ଅଫିସରଙ୍କର ହତା ମଧ୍ୟକୁ ଯାଇପାରିବେ ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ରୁମ୍ ମଧ୍ୟକୁ କିଏ କିଏ ପ୍ରବେଶ କରିପାରିବେ, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ଆମେ ରାଜନୈତିକ ଦଳ ପ୍ରାର୍ଥୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ଯାହା ଯାହା ନିର୍ଦ୍ଦେଶିକା ଅଛି ସେ ନିର୍ଦ୍ଦେଶିକାକୁ ଅନୁପାଳନ କରନ୍ତୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 11 ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ମେ 12 ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଏହାପରେ ମେ 31ରେ ଭୋଟ ପଡ଼ିବ ଏବଂ ଜୁନ୍ 3 ତାରିଖରେ ଗଣତି ଓ ଫଳ ପ୍ରକାଶ ପାଇବ। ଆଉ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।